ମୋ ନାଁ ହେଲା ରଣଜିତ ମଙ୍ଗରାଜ। ଆମର ଧଳାପଥର ପଞ୍ଚାୟତ, ଏଇଟା ହେଉଛି କୋଦବେରେଣୀ ଗାଁ। ନାରୀମାନଙ୍କୁ କେମିତି ନ୍ୟାୟ ମିଳିବ, ନାରୀମାନଙ୍କୁ କେମିତି ସମ୍ମାନ ଦିଆଯିବ, ଯେଉଁ ନିର୍ଯାତନା ଦିଆଯାଉଛି, ସେଥିପାଇଁ ଆମର ଏଇ ଧଳାପଥର ପଞ୍ଚାୟତ କୋଦବେରେଣୀରୁ ଆଦିବାସୀ ଭାଇମାନେ ଏବଂ ସମସ୍ତେ ମେଳ ହୋଇ ଆମେ ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଅଛୁ।
ଆପଣ କ'ଣ ଅଛନ୍ତି?
ମୁଁ କଂଗ୍ରେସର ପ୍ରେସିଡେଣ୍ଟ ଅଛି।
ଏଇ ଏଇ ଏରିଆର?
ଯୁବ ଏଇ ଏରିଆର, ଆମ ଧଳାପଥର ପଞ୍ଚାୟତର।
ଆଜି କେତେଟା ବେଳେ ଯାଇକି ସେଠି ଘେରାଉ କରିବେ?
11:30, 12ଟା ଭିତରେ ପର୍ଯ୍ୟନ୍ତ, 12ଟା, 11:30ରୁ 12 ଭିତରେ ଆମେ ସେଠାରେ ପହଞ୍ଚିବୁ।
ନ୍ୟାୟ ପାଇବେ ବୋଲି ଆଶା କରୁଛନ୍ତି?
ନ୍ୟାୟ ପାଇବା ପାଇଁ ଆମେ ସମ୍ମାନ ଯେମିତି ନାରୀମାନେ ପାଇବେ।
ବିଜେପି ସରକାର ଇଏ ନ୍ୟାୟ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରିଛୁ, କେମିତି ଆମେ ନ୍ୟାୟ ପାଇବୁ, ନାରୀମାନଙ୍କର ଯେଉଁ ସମ୍ମାନ ପାଇବେ, ସେଥିପାଇଁ ଆମେ ଭୁବନେଶ୍ୱର ବିଧାନସଭା ଘେରାଉ କରିବା ପାଇଁ ଯାଉଅଛୁ।
ଧନ୍ୟବାଦ।
ଆମର କୋଦବେଣୀ ଗାଁ ନାଁ ହେଉଛି କୋଦବେଣୀ, ଧଳାପଥର ଗ୍ରାମ ପଞ୍ଚାୟତ। ଆଉ ଆଜି ଯେଉଁ ବ୍ୟାନର ମରା ହେଇଛି ଆମ ଏଇ କୋଦବେଣୀ ଗ୍ରାମ ପଞ୍ଚାୟତ ଇଏରେ ନାରୀ ନ୍ୟାୟ ପାଇଁ ଆମେ ବିଧାନସଭା ଆଜି ଘେରାଉ କରିବାକୁ 11:30, 12ଟା ଭିତରେ ଯାଉଛୁ।
ସଫଳ ହେବେ ଆଶା କରୁଛନ୍ତି?
ନିଶ୍ଚିନ୍ତ। ନିଶ୍ଚିନ୍ତ।
ସଫଳ ହେବେ?
ନିଶ୍ଚିନ୍ତ।
ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିନ୍ତ।
ଠିକ ଅଛି।
ମୁଁ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ।
କ'ଣ କହିବେ, ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ, କ'ଣ କହିବେ? କେଉଁ ସବୁ ଇଏ ପ୍ରତିବାଦ ନେଇକି ଓହ୍ଲେଇଛି ରାଜରାସ୍ତା?
ଦେଖନ୍ତୁ, ଓଡ଼ିଶାରେ ବିଜେଡ଼ି ସରକାର ଯେଉଁ ଆପଣଙ୍କର ରହିଲା 24 ବର୍ଷ, ତାପରେ ଲୋକ ବିଜେପି ସରକାରକୁ ଭୋଟ ଦେଇଥିଲେ।
ତାରି ବିରୁଦ୍ଧରେ ଆମକୁ ବି ଅଟକାଇ।
ଅନିତା ନାୟକ, ସମସ୍ତେ ମଞ୍ଚ ଉପରୁ ଆସନ୍ତୁ। ମହିଳାମାନେ
ତେବେ ପ୍ରଶାସନ ନେଇପାରିବନି।
ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ବଜରଙ୍ଗ ଜିନ୍ଦାବାଦ, ଅଜୟ ଲାଲ ଜିନ୍ଦାବାଦ। ଦୀର୍ଘ 25 ବର୍ଷର ବିଜେଡି ସରକାର ନାରୀ ଉପରେ ଅତ୍ୟାଚାର କରି କରି ଆସୁଥିଲା। ସେ ଆପଣ ଦେଖିବେ, ବେବିନା ହଉ, ପରୀ କେସ୍ ହଉ, ଯାଜପୁର ପିଓ ଡେଥ୍ ହଉ, ମମତା ମେହେର ହଉ, ଗୋଟେ ଗୋଟେ
ବର୍ଷ ଏହାକୁ ଦେଖୁଛନ୍ତି। ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସବୁ ପୁରା ହେଇପାରିଲା ନାହିଁ। 3 ମାସ ଭିତରେ ସବୁ କରିଦେବୁ କହିଥିଲେ, ହେଇପାରିଲା ନାହିଁ।
ସାର୍, ଆପଣ ସିନା କହୁଛନ୍ତି କାଲି ମୁଖ୍ୟମନ୍ତ୍ରୀ ଗୃହରେ ଭିତ୍ତିଯୋଗ୍ୟ ସରକାର ଭିତରକୁ ଆସିନାହାନ୍ତି। ଘଟଣା ଯୋଉଠି ଘଟୁଛି, ତ୍ୱରିତ ପଦକ୍ଷେପ।
କହିବାରେ କ'ଣ ଅଛି? ଏମର୍ଜେନ୍ସିରେ ଠିକ୍ ଅଛି, କହିବାର ଗୋଟେ ଆସେମ୍ବଲିରେ ସେ କହିଦେଇ ଗଲେ। କିନ୍ତୁ ଯେଉଁଟା ଓଡ଼ିଶା
प्रदेश कांग्रेस कमेटी का
ସେଇ ଜାଗାରେ ଏଇ ପ୍ରକାର ଘଟଣା ଯୋଉ ନିନ୍ଦନୀୟ।
କଂଗ୍ରେସ ଆତ୍ମସମୀକ୍ଷା କରିବ କି? କାରଣ ଯେଉଁ ଘଟଣା ଅତୀତରେ ଘଟିଛି, ଆଜି ବିଜେପି ରାଜ୍ୟ ସଭାପତି କହୁଥିଲେ କଂଗ୍ରେସ ପ୍ରଥମେ ଆତ୍ମସମୀକ୍ଷା କରିବା ଦରକାର। କଂଗ୍ରେସ ନିଜେ ଅତୀତରେ କ'ଣ କରିଛି?
କଂଗ୍ରେସ ଜାଣିନାହାନ୍ତି, ଓଡ଼ିଶାବାସୀ
ସମସ୍ତ କଂଗ୍ରେସ, ଯୁବ କଂଗ୍ରେସ, ଶ୍ରମିକ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଭାଇ ଓ ଭଉଣୀମାନେ, ଆଜି ଯେଉଁ ସଭା ଆୟୋଜନ କରାଯାଇଛି,
କ'ଣ ପାଇଁ ବାହାରିଲେଣି। ସେଥିପାଇଁ ଆମେ ଆତ୍ମସମୀକ୍ଷା ସାଧାରଣ ଯେତେବେଳେ କଂଗ୍ରେସକୁ ଆଶୀର୍ବାଦ ଦେବେ, ତାକୁ କେହି
ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଗୋଟେ ଜାଗାରେ, ଇଏ କଂଗ୍ରେସ
ପ୍ରଥମେ ନିଷ୍ପତ୍ତି ନିଆଯାଇଛି ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର,
ଏକ ହେଇକରି ଥାଏ।
ସାର୍, ଆପଣଙ୍କୁ ଆପଣଙ୍କୁ ଇଲେକ୍ସନ ପରେ ଆଉ ଦେଖିବା ପାଇଁ ମିଳୁନଥିଲା।
କଂଗ୍ରେସ ଏକ ସବୁ।
ଉପରେ ହେଉଥିବା ଅତ୍ୟାଚାର,
ଖୋଜି ନାହାନ୍ତି?
ଆପଣ ଖୋଜୁନାହାନ୍ତି।
ଆମେ ଢେର ଖୋଜିଛୁ, ଶରତ ପଟ୍ଟନାୟକଙ୍କୁ ଦେଖିବା ପାଇଁ ମିଳୁନଥିଲା।
ସବୁବେଳେ ଥିଲି।
ସମସ୍ୟା ଉପରେ ଏ ଆହ୍ୱାନ ଦିଆଯାଇଥିଲା ଭକ୍ତ ଦାସଙ୍କ ଜରିଆରେ।
ନକଲା କେମିତି ଘରେ ବସିବି?
ଏ ଆହ୍ୱାନ ଦିଆଯାଇଥିଲା ଏକ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ଭାବରେ ପ୍ରତିବାଦ।
ସରକାରକୁ ନ ଆସିବ।
ଧନ୍ୟବାଦ ସହ ମୁଁ ମୋ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ରଖୁଛି। ଜୟ କଂଗ୍ରେସ, ଜୟ ମହିଳା କଂଗ୍ରେସ।
ଧନ୍ୟବାଦ ବବିତା ଅପା। ବର୍ତ୍ତମାନ
ଯେ ପର୍ଯ୍ୟନ୍ତ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନେ ନ୍ୟାୟ ପାଇନାହାନ୍ତି, ଆଜି ରାଜରାସ୍ତାରେ ଆପଣମାନେ
ଏବଂ ବିଧାନସଭା ପୂର୍ବତନ ବିଧାୟକ, ପୂର୍ବତନ ଏବଂ ସେ କେସ୍।
ଜଣାଇବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଯେ ସେ କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି ଏବଂ କୋଉପରି ଭାବରେ ସେ ବର୍ତ୍ତମାନ ନିଜେ ସରକାରକୁ ଆସିଛନ୍ତି ଏବଂ ଏ 9 ମାସ ଭିତରେ ବିଧାନସଭା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଗୃହମନ୍ତ୍ରୀ ହିସାବରେ ଯେ ଏତେ ଘଟଣା ଘଟି ଯାଇଛି। ଯେତେବେଳେ ଟ୍ରେଜେରୀ ବେଞ୍ଚକୁ ବିରୋଧ କରୁଛି ବିରୋଧୀ ଦଳ, ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା କଂଗ୍ରେସ ବିଧାୟକ ଗଣ।
ସାର୍, କ'ଣ କହିବେ, ଆଜି ଯେଉଁ ରାଜରାସ୍ତା, କେଉଁ ସବୁ ପ୍ରତିବାଦ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କଂଗ୍ରେସ?
ମୁଁ ତ ମାଝୀ ବାବୁଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ଞା, ଆମେ ହାତ ବଢ଼ଉଛୁ ଫ୍ରେଣ୍ଡସିପ୍ର, ଆପଣ ଆମର ଏନିମି। ଆଜିକା ଡେଟ୍ରେ ସବୁଠୁ ବଡ଼ ଏନିମି ଓଡ଼ିଶାର ହେଲା ବିଜେଡ଼ି ଆଉ ତା ନେତା, ତା କୁଜିନେତା, ଯେଉଁମାନେ ମର୍ଡ଼ରରେ ଇନଭଲ୍ଭ, ଯେଉଁମାନେ ଖଣି ଚୋରିରେ ଇନଭଲ୍ଭ, ଯେଉଁମାନେ ବାଲି ଚୋରିରେ ଇନଭଲ୍ଭ, ଯେଉଁମାନେ ରେପ୍ରେ ଇନଭଲ୍ଭ। ଆଙ୍କୁ ଧରା ହେଉନି। ମାତ୍ର 7% କନଭିକ୍ସନ୍ ଓଡ଼ିଶାରେ। ନମ୍ବର 2ରେ କ୍ରିମିନାଲ ରେଟ୍ରେ ପୁରା ଇଣ୍ଡିଆରେ ନମ୍ବର 2 ହେଲା ଓଡ଼ିଶା। ଆଉ ଯଦି ଏଇ ରେଟ୍ରେ ଚାଲିଥିବ, ନମ୍ବର 1 ଆଉ 4 ମାସରେ ହେଇଯିବ। ତ ଏଇଟାକୁ ରୋକିବା ପାଇଁ କଂଗ୍ରେସ ଆଉ ବିଜେପି ହାତ ମିଶିବାକୁ ପଡ଼ିବ। ଆପଣ ଆମେ ଯାହା କହୁଛୁ, କମିଟି କରି କମିଟିକି ପାୱାର ଦିଆଯାଉ। ପାୱାର ଦିଆହେଲା ପରେ ମ୍ୟାକ୍ସିମମ୍ ଯଦି କିଏ ଜେଲ୍ ଯିବ, ତାହେଲେ ବିଜେଡ଼ି ଲୋକ ଯିବେ। ଆଉ ଏ ଚୋର ଏଠୁ ଯିବା ଦରକାର। ଓଡ଼ିଶା ଖାଲି ନହେଲେ ଆଜ୍ଞା ଲକ୍ଷ୍ମୀ, ଆପଣ ଯେଉଁ କହୁନାହାନ୍ତି ଲକ୍ଷ୍ମୀ ଆସିବେ ଓଡ଼ିଶାକୁ, ଏଇଭଳିଆ ଜାଗାକୁ ଲକ୍ଷ୍ମୀ ଆସିବେ ଯେଉଁଠି ଲକ୍ଷ୍ମୀଙ୍କର ରେପ୍ ହେଉଛି, ଯେଉଁଠି ଲକ୍ଷ୍ମୀଙ୍କର ଭିଡ଼ିଓ ଛଡ଼ା ହେଉଛି, ଯେଉଁଠି ସୁଭଦ୍ରାଙ୍କର ମଲେଷ୍ଟେସନ୍ ହେଉଛି, ଏଇଠି ଆସିବେ ଲକ୍ଷ୍ମୀ ଆସିବେ? ଆପଣ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ନାରୀ ଆଉ କ୍ରିମିନାଲ କେସେସରେ ଓଡ଼ିଶା 65% ଲେଖେ କ୍ରିମିନାଲ ରେଟ୍ ବଢ଼ୁଛି। 65 ମାନେ ଆପଣ ହିସାବ ପାଇବେନି। ଆଭରେଜ ଯଦି କ୍ରିମିନାଲ କେସ୍ ଦେଖିବା, 25 ବର୍ଷରେ 4,50,000 ଉପରେ କ୍ରିମିନାଲ କେସ୍ ରେକର୍ଡ଼ ହେଇଛି ନବୀନ ପଟ୍ଟନାୟକଙ୍କ ଟାଇମ୍ରେ। କେତେ ଜଣ ଧରା ପଡ଼ିଛନ୍ତି ସେଥିରୁ? ଯଦି ଧରା ପଡ଼ନ୍ତେ, ତାହେଲେ ପୁରା ଓଡ଼ିଶା କ୍ଲିନ୍ ହେଇଯାନ୍ତା। ଏ ଯେତେ ଗୁଣ୍ଡାଗର୍ଦି କରୁଛନ୍ତି ବିଜେଡ଼ି ଛତା ଧରି, ଆଜି ସେମାନେ ବିଜେପିର ପଦ୍ମ ଛତା ଧରିକିରି ଗୁଣ୍ଡାଗର୍ଦି ଆରମ୍ଭ କରିଦେଲେ। ସେଇ ଲୋକ ମିଶ୍ରଣ ପର୍ବରେ ଏପଟେ ଥିଲେ, କାଲି ସେପଟକୁ ପଳେଇଛନ୍ତି। ଆମେ ସିନା ଘଣ୍ଟ ବାଡ଼ଉଛୁ, ଆପଣ ଘଣ୍ଟ ଘୋଡ଼ଉଛନ୍ତି। ସେଥିପାଇଁ ଏଇ ଜିନିଷ ଆପଣ ଦେଖୁଛନ୍ତି। ଓଡ଼ିଶା ଲୋକଙ୍କର ଆଖି ଖୋଲିବ। ଯଦି ଆପଣ ଖୋଲି ପାରୁନାହାନ୍ତି, ତାହେଲେ ଆପଣ ନିଜେ ହଇରାଣ ହେବେ। ଆଜିକା ଡେଟ୍ରେ ମାଝୀ ବାବୁ, ଆମେ ତ ଆପଣଙ୍କ ସାଙ୍ଗେ ଦୋସ୍ତି କରିବାକୁ ଚାହୁଁଛୁ। ଏ ଆଗ ଗୁଣ୍ଡା ରେପିଷ୍ଟ ସବୁ ଭିତରେ ଯାଆନ୍ତୁ, ଜେଲରେ ପଶନ୍ତୁ, ତାପରେ ଆମ ଯୁଦ୍ଧ 1 ଟୁ 1 ହେବ। ଏ ଫିଲ୍ଡ ଖାଲି ହଉ, ଏ ବିଜେଡ଼ି ଯାଉ, ଏଠୁ ବୁଡ଼ି ଯାଉ।